ଡକ୍ଟର, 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 କେଡ଼େ ଗଲ? ଡକ୍ଟର, ଡକ୍ଟର, କେଡ଼େ ଗଲ? ଡକ୍ଟର।
ଦୁନିଆ ତ କାହିଁ ଆଜି ଗୋଟେ ପେସେଣ୍ଟ ଆସିବେନି ନା କିସ? କିଆଡ଼େ ଗଲେ ପେସେଣ୍ଟ ଟିକେ ଆସୁନାହାନ୍ତି। ଏଇଟା ଗୋଟେ ପେସେଣ୍ଟ ଆସିଲାଣି।
ଡକ୍ଟର, ଡକ୍ଟର।
କଣ ହେଇଛି, କଣ ହେଇଛି? କଣ
ମୋ ପୁଅର ଦେଖ ନା କିଛି ହେଲା, ହାଇଦ୍ରାବାଦ ଯାଇଥିଲା ଆଉ।
ହାଇଦ୍ରାବାଦ ଯାଇଥିଲା? ଆଚ୍ଛା, ଠିକ ଅଛି, ଚିନ୍ତା କରନ୍ତୁନି। ଯଦି ଆପଣଙ୍କ ପୁଅ ହାଇଦ୍ରାବାଦ ଯାଇଥିଲା, କିଛି ନାହିଁ, ମାନେ ବଞ୍ଚିଛି ନା?
ହଁ, ସେଇ ରକମ। ଆଉ ହାଇଦ୍ରାବାଦ ଯାଇଥିଲା, ହାଇଦ୍ରାବାଦରୁ ଘରୁ ଆସିଲା।
ଆଚ୍ଛା, ଠିକ ଅଛି।
ଯାହା ଖାଉଛୁ ନାକ ବାଟେ ବାହାରି ଯାଉଛୁ, ତା ଆଖି ବାଟେ ବାହାରି ଯାଉଛୁ, କାନ ବାଟେ ବାହାରି ଯାଉଛୁ।
ଆଜ୍ଞା, ଠିକ ଅଛି, ବ୍ୟସ୍ତ ହୁଅନ୍ତୁନି। ଆପଣ ଜାଣିନାହାନ୍ତି, ଏଇ ହସ୍ପିଟାଲକୁ ଆପଣ ଆଣିଛନ୍ତି, ବହୁତ ଭଲ। ଦେଖିପାରୁଛୁ ହସ୍ପିଟାଲ ପୁରା ଆମର ଏଟା ବିନା ଛାତର ହସ୍ପିଟାଲ। ଏଠି ଆମର ମାଗଣାରେ ଟ୍ରିଟମେଣ୍ଟ କରାଯାଏ। ଆମର ଏଇଠି ମଲା ଲୋକକୁ ବଞ୍ଚେଇ ଦିଆଯାଏ, ବଞ୍ଚେଇ ଲୋକକୁ ମାରି ଦିଆଯାଏ।
କିସ?
ଆଜ୍ଞା, ବୁଝିପାରିଲେନି? କଥାଟା ହଉଛି ଅଲଗା ପ୍ରକାର। ମାନେ ଯେଉଁମାନେ ମଲା ଲୋକ ତ ଆସିଲେ ଆମେ ଏଠି ବଞ୍ଚେଇ ଦେବୁ, ସେଟା ଆପଣ ଜାଣିଥିବେ, ଡକ୍ଟରଙ୍କ କାମ। ଆଉ ଯେଉଁମାନେ ବଞ୍ଚିବା ପାଇଁ ଚାହାନ୍ତି, ଯେଉଁମାନେ ଆତ୍ମହତ୍ୟା ଦୌଡ଼ି ଦିଆ ଆମେ ତାକୁ ମାରିଦିଏ। ସେ ଏଠି ବିଷଖିଆ ଲୋକ ଆସିକି ଏଠି ମଲେ।
ଓହୋ।
ଆପଣ ଦେଖିପାରୁଥିବେ ଏଇ ଯୋଉ ବଣ, ଏଇ ଯୋଉ ଜଙ୍ଗଲ, ଆପଣଙ୍କୁ ମୁଁ ଦେଖଉଛି, ଏଇ ଯୋଉ ଜଙ୍ଗଲ ଦେଖୁନାହାନ୍ତି, ଏ ଜଙ୍ଗଲ ଆମେ ତାକୁ ଫିଙ୍ଗି ଦିଏ। ଆଉ ଠିକ ଅଛି, ଆପଣ ଏଠି ଆଣିଛନ୍ତି ମଲା ଲୋକ, ଇଏ ବଞ୍ଚିଯିବ, ବ୍ୟସ୍ତ ହୁଅନ୍ତୁ। ଆଉ ସେପଟରେ ଆମର ଅପରେସନ ଥିଏଟରଟା ଫିଙ୍ଗି ଦିଏ।
କିସ?
ନା, ଫିଙ୍ଗିଦେବା ମାନେ ବୁଝିପାରିଲେନି, ମାନେ ରଖିଦିଆ, ବୁଝିପାରିଲେ ନା, ରଖିଦିଆ। ଠିକ ଅଛି, ଯାଆନ୍ତୁ।
तू चुप रहे बाबा, तू चुप रहे, हाँ?
ଏ ସଫଳ ଦେବତା, ମୋ ପୁଅକୁ ତୁ ଭଲ କରିଦେ। ଏ ସଫଳ ଦେବତା, ମୋ ପୁଅକୁ ତୁ ଭଲ କରିଦେ। ମୁଁ ତୋତେ କେତେ ଚାହୁଁଛି, ତୁ ମତେ କେତେ ଚାହୁଁଛୁ। ତୋତେ ମୁଁ ହଗିନେ ମୁତିନେ ନ ଖାଇନେ ମୁଁ ଝାଡ଼ା ଫେରି ପାରେନି। ମୁଁ ସଫଳ ଦେବତା, ତୁ ମୋ ପୁଅକୁ ଭଲ କରିଦେ। ମୁଁ ଏଥର ସାରା ଓଡ଼ିଶାକୁ ସଫଳ ବାଣ୍ଟିମି। ତୋତେ ସବୁ ଲୋକ ନ ଖାଇଲେ ମତେ ଦୋଷ ଦବୁ। ଏ ସଫଳ ଦେବତା, ମୋ ପୁଅକୁ ଭଲ କରିଦେ। ତୋତେ ଏତେ ଚାହୁଁଛି, ତୁ ମତେ ଟିକିଏ ହେଲେ ଚାହାଁ। ଏ ସଫଳ ଦେବତା, ମତେ ଆଶୀର୍ବାଦ ଦିଅ। ସଫଳ ଦେବତା, ମତେ ଆଶୀର୍ବାଦ ଦିଅ। ଏ ସଫଳ ଦେବତା, ମତେ ଆଶୀର୍ବାଦ ଦିଅ। ଆଶୀର୍ବାଦ ପାଇଯାଇଛି। ମୋ ପୁଅ ଏଥର ଭଲ ହେଇଯିବ, ମୋ ପୁଅ ଭଲ ହେଇଯିବ। ଏଥର ସାରା ଓଡ଼ିଶାକୁ ମୁଁ ସଫଳ ବାଣ୍ଟିମି। ସଫଳ ମିନାଜି ସମସ୍ତେ ଭାଇମାନେ ଖାଇବ। ଆଜିଠୁ ସଫଳ ଖାଇବ ସମସ୍ତେ, ମନେ ରଖ, ଆଜିଠୁ ସଫଳ ଖାଇବ। ଆଜିରୁ ଷ୍ଟାର୍ଟ ହେଲା। ସଫଳ ବାବା କି ଜୟ ହୋ, ସଫଳ ବାବା କି ଜୟ, ସଫଳ ବାବା କି ଜୟ, ସଫଳ ବାବା କି ଜୟ, ସଫଳ ବାବା କି ଜୟ। ଉଡ଼ି।
Oh my God! Wow!
କିଆଡ଼େ ଗଲା ସେ ପେସେଣ୍ଟଟା ଏପର୍ଯ୍ୟନ୍ତ? ତା ପୁଅଟାକୁ ତ ମୁଁ ଭଲ କରିସାରିଲିନି, ଏପର୍ଯ୍ୟନ୍ତ ସେ ପେସେଣ୍ଟଟା କିଆଡ଼େ ଗଲା? ହଁ, ଯାହା ହଉ ତା ପୁଅ ଭଲ ହେଇଯାଇଛି। କିଆଡ଼େ ଗଲା? ହେଇ ତ ଆସିଲେଣି।
ଆଜ୍ଞା ସାର୍, କୁହନ୍ତୁ।
ହଁ, ଆଚ୍ଛା, ଆପଣଙ୍କ ପୁଅକୁ ପୁରା ଟ୍ରିଟମେଣ୍ଟ କରିକି ଭଲ କରିଛି। ଆପଣଙ୍କ ପୁଅ ବାହାରେ ଥିଲା, ଆପଣଙ୍କୁ ଟିକେ ଦାୟିତ୍ୱ ରହିବା ଦରକାର। ଯେତେବେଳେ ଆପଣମାନେ ପିଲାମାନଙ୍କୁ ବାହାରକୁ ଛାଡୁଛନ୍ତି, ବୁଝିବା ଦରକାର ପିଲା ସେଠି କ'ଣ ଖାଉଛି, କ'ଣ ପିଉଛି। ଆରେ, ସିଏ କ'ଣ କରିଛି ଜାଣିଛ? 90 ସାଙ୍ଗର ବାହାର ପତି ମିଶେଇକି ପିଇଦେଲା। ତାପରେ ସେଟା ମେଟର ହେଲାନି, ହଜମ ହେଇଗଲା। ତାପରେ କ'ଣ କରିଛି ଜାଣିଛ? ସଫଳ ସାଙ୍ଗର ହାର୍ଡ ମାରି ଦେଇଛି। ତମ ପିଲା ହାର୍ଡ ମାରିଲା, କିଛି ନାହିଁ, ଯାହା ବି ହଉ ମୁତିକି ସେ ହଜମ କରିଦେଲା। ତାପରେ କ'ଣ କରିଛି? ଲୋହରୀ ସାଙ୍ଗରେ ବିୟର ତିନିଟା ବୋତଲ ଘାଣ୍ଟିକି ପିଇଦେଲା। ହଉ, ଠିକ ଅଛି, ଚଳିବ, କିଛି ଅସୁବିଧା ନାହିଁ। ହେଲେ ଖଇନି ସାଙ୍ଗର ସେ ସିଗାରେଟକୁ ଗୁଣ୍ଡ କରିକି ମିଶେଇକି ପାଉଡର ଭଳିଆ ଲଗେଇ ଦେଇଛି ଦେହ ସାରା।
ଶଳା ତା ବାପ ଦିନେ ଶଳା ସିଗାରେଟ ଟାଣିଥିଲା ନା ଗୁଡା ଆମକୁ।
ହେନା ଆପଣଙ୍କ ପୁଅ ମାନେ ଠିକ ଅଛି। ଏଠି ମୁଁ କହିଥିଲି ମଲା ଲୋକ ଆକ୍ଚୁଆଲି ତ ପୁଅଙ୍କର ଜୀବନ ନଥିଲା।
ଆଜ୍ଞା।
ଆକ୍ଚୁଆଲି ତାର ଜୀବନ ଯୋଉ ଥାଏନି କି, ଜୀବନଟା କୋଉଠି ଥାଏ? ତମେ ବି ତମେ କେ ଜାଣ, ମୁଁ ଡକ୍ଟର ନା ତମେ ଡକ୍ଟର?
ହଁ।
ଜୀବନଟା ଆକ୍ଚୁଆଲି କୋଉଠି ଥାଏ ନା ପାଦରେ ଥାଏ। ତମେ ଜାଣିନ ଠିକ ସେ। ଆକ୍ଚୁଆଲି ତମେ ଆଣିଲା ବେଳକୁ ଜୀବନଟା ତଳୁ ପାଦ ପାଖରେ ଥିଲା, ପାଦ ପାଖରେ ଥିଲା। ଆପଣ ଯୋଉ ଆଣିକି ପହଞ୍ଚେଇଲେ ମତେ, ସେ ଦେଖିକି ଅଲରେଡି ସେ ଗୋଡ଼ ଆଡ଼େ, ଗୋଡ଼ରୁ ମୁଣ୍ଡ ଆଡ଼କୁ ଆସୁଥିଲା, ପେଟ ପାଖରେ ଥିଲା, ମୁଁ ଚିରିକି ଜୀବନଟାକୁ ଅଟକି ଦେଇଥିଲି। ଚିନ୍ତା କରେ ପୁଅ ଭଲ ହେଇଯାଇଛି। ଆପଣ ଚାହିଁଲେ ତାକୁ ସେ ଖତଖାଣିରେ ପଡ଼ିଛି ଦେଖିପାରିବେ ନା, ଖତଖାଣି ସରି, କ'ଣ କି ଆମର ସେଟା ବଣ ନାଇଁ, ବଣ କହୁଛି, ଆମର ବେଡ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ, କିଛି ଅସୁବିଧା ନାହିଁ।
ହଁ।
କିନ୍ତୁ ମୁଁ କିଛି ଟ୍ରିଟମେଣ୍ଟ, କିଛି ମେଡ଼ିସିନ ଲେଖିଦେବି, ଆପଣ ସେଇ ମେଡ଼ିସିନ ଗୁଡ଼ିକ ଆପଣଙ୍କ ପୁଅକୁ ଦେବେ, କିଛି ଅସୁବିଧା ନାହିଁ। କ'ଣ କ'ଣ ଦେବେ? ଠିକ୍ ଅଛି, ମୁଁ ମେଡ଼ିସିନ ଆଣିଛି, ଆପଣ ଦେଖିଦିଅନ୍ତୁ। ଏଇ ମେଡ଼ିସିନ ଆପଣଙ୍କ ପୁଅକୁ ଆପଣ ଦେବେ। ଏଟା ଦେଖୁଛନ୍ତି ସଫଲ। ସଫଲ ସାଙ୍ଗର ଆପଣ ତାକୁ ଦେବେ ଗୁଜୁରାତି ଗୁଣ୍ଡ, କାଇ ଗୁଣ୍ଡ, ତା ସହିତ ମଶା ଧୂଆଁ ଟିକେ।
ଆଜ୍ଞା। ଆଜ୍ଞା। ହଉ।
ଏଟା ହଉଛି ବାହାର ପତି। ଆ ସାଙ୍ଗରେ ଆପଣ ମିଶେଇବେ କ'ଣ ଜାଣିଛନ୍ତି? ଟିକେ ପଳେଇବେ ଆପଣ ବଣକୁ ପଳେଇବେ, ଟିକେ ଝୁଣା, ତା ସହିତ ଗୁଲିମରିଚ ଗୁଣ୍ଡ, ତା ସହିତ ଆପଣ ଚାହିଁଲେ ନେଲ ପଲିସ ଟିକେ ମିଶେଇକି ଦେଇଦେବେ। ଆଉ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁଟା ଦୁନିଆର ବେଶୀ ଲୋକ ଖାଆନ୍ତି, ବହୁତ ଭଲ। ଏଇ ମେଡିସିନଟା ଆମେ ପ୍ରତ୍ୟେକ ପେସେଣ୍ଟକୁ ଦଉ। ଏଟା ହଜମ କରିବାର ଏକ ନମ୍ବର। ଝାଡ଼ା ଗଲେ, ଖାଇଲେ, ପିଇଲେ, ମୁତିଲେ, ହଗିଲେ, ଛିଙ୍କିଲେ ଏଇ ମେଡିସିନଟା କାମ କରିବ। ଏଟାକୁ ଆମର ଇଂଲିଶକୁ କହିଲେ ହଜମ ମିନାଜି, ହାଫଣେ ମିନାଜି। ଓକେ, ବୁଝିପାରିଲେ? ଯଦି ଆପଣଙ୍କୁ କେହି କିଛି ପଚାରନ୍ତି, କହିବେ ହାଫ ମିନାଜି। ଏଟା ହଉଛି ମିନାଜି। ଆକୁ କେମିତି ଖାଇବାକୁ ଦେବେ ସେ କଥାଟା ମୁଁ କହୁଛି, ମନେ ରହିଲା ନା? ନହେଲେ ଫେର ଭୁଲ ଭାଲ ଦେବେନି, ନହେଲେ ଏଥର ପେଟ ଚିରା ସେତେବେଳେ ଆମେ ଅନ୍ୟ କିଛି ଚିରିଦେବା। ପେଟ ତଳକୁ ଆଉ ଗୋଟେ କ'ଣ ଅଛି ଜାଣିଛୁ, ସେଟା ନହେଲେ ଚିରିଯିବ। ଦେଖ ଚାହିଁକି ଆପଣ ମେଡିସିନ ଦେବେ। ସେତେବେଳେ ଡକ୍ଟରକୁ ଦୋଷ ଦେବେନି, ଫେର ମଲାକୁ ଆଣିକି ବଞ୍ଚେଇବେନି, ଫେର ବଞ୍ଚିଲାକୁ ଆମେ ମାରିଦେବା। ଠିକ ଅଛି, ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ୟାକୁ ଖାଇବାକୁ କୋଉଥିରେ ଦେବେ? ଅମିରି ପତର, ତା ସହିତ ଆପଣ କୁଶଳା ଶାଗ ବିଡ଼େ, ତା ସହିତ ଆପଣ ଯଦି ଚାହିଁବେ ଶାଗୁଆନ ପତ୍ର ଗୁଣ୍ଡ ମିଶେଇକି ଆକୁ ଖାଇବାକୁ ଦେଇପାରିବେ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ, ବର୍ତ୍ତମାନ ଗୋଟେ ନୂଆ ଆସିଛି କ'ଣ? ବଇଁଶୀ ଗୁଣ୍ଡି। ଆପଣମାନେ ଦେଖୁଥିବେ ବଇଁଶୀ ଗୁଣ୍ଡି। ଆକୁ କେତେବେଳେ ଦେବେ? ଆକୁ ଯେତେବେଳେ ସକାଳୁ ଉଠିବେ, ତା କଣରେ ଜାକିଦେବେ, ଦେଖିବେ ଆପଣଙ୍କ ପିଲା ଝାଡ଼ା ହଗୁନି, ମାନେ ପାଣି ରୋଗ ବାହାରିବ, ମାନେ ଗୋଟେ ଆଡ଼େ ନୁହେଁ, ଚାରିଆଡ଼େ ପାଣି ବାହାରିବ, ଚାରିଆଡ଼େ ଝାଡ଼ା ବାହାରିବ, ଆଖି, କାନ, ନାକ, ପାଟି, ଚୁଟି ସବୁ ଝାଡ଼ା ବାହାରିଯିବ, ଚିନ୍ତା କରିପାରିବେ। ଆଉ ସବୁଠୁ ପ୍ରଥମେ ବର୍ତ୍ତମାନ ମାର୍କେଟକୁ ନୂଆ ଆସିଛି, ଆପଣ ଜାଣିଥିବେ କ୍ରିଷ୍ଟା। କ୍ରିଷ୍ଟା ଆପଣ ଦେଖୁଥିବେ, ସେଇଟା ଆପଣଙ୍କୁ ମୁଁ ଟିକେ ଅଧିକା ଦେଇଦେଉଛି। ତା ସହିତ ରହିଛି ଆପଣଙ୍କର ବାହାର ପତି ଦେଇଥିଲି, ବାହାରଟା ନିଅନ୍ତୁ। ଏଟାକୁ ଆପଣ ତାକୁ କ'ଣ କରିବେ? ବାଲ୍ଟି ପାଣିରେ ମିଶେଇ ଗାଧେଇବାକୁ ଦେବେ। କ୍ରିଷ୍ଟାଲଟା କ'ଣ କରିବେ? ଆକୁ ଆପଣଙ୍କର ଟୋଟାଲ ସିଗାରେଟ ଏବଂ ଫ୍ଲାକ୍ସ ସିଗାରେଟ ସହିତ ମିଶେଇକି ଏବଂ ବଡ଼ ହୁମ୍ପା ବି ଗୋଟେ ନେଇ ଆସିବେ, ତା ଭିତରେ ପୂରେଇକି ତାକୁ ସବୁଦିନ କହିବେ ଟାଣିବା ପାଇଁ। ସକାଳୁ ସନ୍ଧ୍ୟା ଦ୍ୱିପହରେ ଟାଣିଲେ ସେ ଧୂଆଁଟା ପେଟ ଭିତରକୁ ଗଲେ ଯେତିକି ସବୁ ଅପରିଷ୍କାର ଖାଦ୍ୟ ଆପଣଙ୍କର ପରିଷ୍କାର ହେଇଯିବ। କିଛି ଭାବିବାର ନାହିଁ। ଆପଣ ଏତିକି ମେଡ଼ିସିନ ରଖନ୍ତୁ। ଠିକ ଅଛି, ଆପଣ ମେଡ଼ିସିନ ହେଇଗଲା। ଏବେ ଚାହିଁଲେ ଆପଣ ଏଇ ଜରିଟାର ପୂରେଇକି ନେଇପାରିବେ, କିଛି ଅସୁବିଧା ନାହିଁ। ଠିକ ଅଛି, ପୁଅକୁ ଭଲ କରେ। ଆମ ଫିସ୍ଟା ହେଉଛି ମାତ୍ର ଏଠି କହିଛି ଫାଙ୍କା ଘର, ପୁରା ହାଇ କ୍ୱାଲିଟି ଦେଖୁଥିବେ ହସ୍ପିଟାଲ। ଆମେ ଆଜ୍ଞା ଖତଖାନାରେ ଟ୍ରିଟମେଣ୍ଟ କରୁ, ବଞ୍ଚେଇଲା ଲୋକକୁ ମାରିଦଉ, ମରିଥିବା ଲୋକକୁ ବଞ୍ଚେଇ ଦଉ। ଆମର ହେଉଛି ଏଇଆ। ମୁଁ ଗୋଟେ ଡାକ୍ତର ଭଳିଆ ଆପଣ ଭାବୁନଥିବେ, କିନ୍ତୁ ମୁଁ ଡାକ୍ତର। କାହିଁକି ନା ମୁଁ ଡାକ୍ତର ପାଖରେ ପିଏ ଥିଲି। ପିଏ ମାନେ କ'ଣ କି ସିଏ, ସିଏ ମାନେ କ'ଣ କି ଡାକ୍ତର ଭାବିବେ। ଡାକ୍ତର ଯାହା ପିଏ ତାହା, କିଛି ଚିନ୍ତା କରିବାର ନାହିଁ। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିଥିବେ, ପିଲାକୁ ବାହାରକୁ ଛାଡ଼ିଲା ବେଳେ ଟିକେ ବୁଝୁଥିବେ ସେ କ'ଣ ଖାଉଛି। ଓକେ, ଆପଣ ପିଲା ଭଲ ହେଇଯିବ, କିନ୍ତୁ ମୋ ଫିସ୍ଟା ଆପଣ ଦେବାକୁ ପଡ଼ିବ। ଫିସ୍ଟା ବେଶୀ ପଇସା ନାହିଁ, ମାତ୍ର 9,30,051 ଟଙ୍କା 8 ଆଣା ଦେଇଦିଅନ୍ତୁ, ଆପଣ ପିଲାକୁ ନେଇଯାଆନ୍ତୁ। ଯଦି ଏତିକି ଟଙ୍କା ନ ଦେଇପାରିବେ, ଆପଣଙ୍କ ପିଲାକୁ ଆମେ ଖତଖତାରେ ଫିଙ୍ଗି ଦେଇପାରିବୁ। ଆପଣ ଆସିପାରନ୍ତି। ନମସ୍କାର।
ମୁଁ ଏତେ ଟଙ୍କାର ମେଡିସିନ ପଇସା ଦେଇପାରିବିନି। ମୋ ପୁଅ ଆଉ ବଞ୍ଚୁ କି ନ ବଞ୍ଚୁ, ମୁଁ କିନ୍ତୁ ଏଇନା ଆତ୍ମହତ୍ୟା କରୁଛି। ମୁଁ ଡେଇଁ ଦେମି ଏଇନା।
ଆପଣ ଦେଖୁଥିବେ କି ମାନେ ପୁଅକୁ ବଞ୍ଚେଇ ନ ପାରି ମା ଆତ୍ମହତ୍ୟା କରିଦେଇଥିବାରୁ ଆମେ ବହୁତ ବହୁତ ଦୁଃଖିତ। ଆପଣମାନେ ଚାହିଁଲେ ଡମ୍ବୁରୁଧର ମିଶିକି ଚ୍ୟାନେଲ କରନ୍ତୁ, ମଲା ରିପୋର୍ଟକୁ ଶୀଘ୍ର ସବୁ ଗାଡ଼ିରେ ବହି ନିଅନ୍ତୁ। ଜୟ ଜଗନ୍ନାଥ।
खत्म, bye bye, tata, good bye, गया।